ରାୟଗଡ଼ା ଜିଲ୍ଲା ବିଜେପି ବରିଷ୍ଠ ନେତା, ଟ୍ରକ ମାଲିକ ସଂଘ ସଭାପତି ତଥା ଉତ୍କଳ ତେଲୁଗୁ ସାମୁଖ୍ୟ ସଭାପତି ଜାଲା ଭେଙ୍କଟେଶ୍ୱର ରାଓଙ୍କ ସଭାପତିତ୍ୱରେ ଚଳିତ ହିନ୍ଦୁ ନବବର୍ଷ ତଥା ତେଲୁଗୁ ସମ୍ପ୍ରଦାୟର ଉଗାଦି ଉତ୍ସବ ପ୍ରଥମ ଦିନ ମହାସମାରୋହରେ ଆରମ୍ଭ ହୋଇଛି। ଆଗାମୀ 2 ଦିନ ଧରି ହେବାକୁ ଥିବା ଉତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାଜପା ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଯୋଗଦେଇ ଉତ୍ସବକୁ ଆହୁରି ରୋମାଞ୍ଚକର କରିଥିଲେ। ନବବର୍ଷରେ ପ୍ରଥମେ ପ୍ରାତଃ ବିକୁ ସମାପନ କରି ଅପରାହ୍ନରେ ମା ମଝି ଘରିଆଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା। କଳସ ଯାତ୍ରାରେ ସଂକୀର୍ତ୍ତନ ମଣ୍ଡଳୀ ଆକର୍ଷଣୀୟ ବାଣରେ ଆଲୋକିତ ହେଲା ତା ସହର, ତା ସହିତ ହଜାର ହଜାର ଜନସମାଗମ ହୋଇଥିଲା। ଉଗାଦି ପଡ଼ିଆରେ ଶୋଭାଯାତ୍ରା ପହଞ୍ଚିବା ପରେ ମଞ୍ଚରେ ପୁଷ୍ପବୃଷ୍ଟି ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମନମୋହନ ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ଅତିଥିଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଜରିଆରେ ସମ୍ବର୍ଦ୍ଧନା କରାଯାଇଥିଲା। ବିଗତ ବର୍ଷମାନଙ୍କରୁ ଚଳିତ ବର୍ଷ ଉଗାଦି ଅତି ଆକର୍ଷଣୀୟ ହୋଇଥିଲା। ଲୋକମାନେ ତାହାର ଭରପୁର ଆନନ୍ଦ ନେଇଥିଲେ। ମଞ୍ଚରେ ରାଜ୍ୟ ଭାଜପା ସଭାପତିଙ୍କ ସମେତ ଛୋଟୁଲାଲ ମହନ୍ତ, ରାଜ୍ୟ ଉପସଭାପତି ଢଡୁତ ନାରାୟଣ ରାଓ, ରାଜ୍ୟ ସାଧାରଣ ସମ୍ପାଦକ ପୂର୍ଣ୍ଣିମା ନାୟକ ପ୍ରମୁଖଙ୍କୁ ଉଗାଦି କମିଟି ସଂଯୋଜକ ବୀରବାବୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପି ମାନି, କେ ଶ୍ରୀଜୁ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପୃଥ୍ୱୀରାଜ, କେ ଆଦିନାରାୟଣ, ଲକ୍ଷ୍ମଣ ରାଓ, ଭାଜପା ଜିଲ୍ଲା ସଭାପତି ଗୋପୀ ଆନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଦ୍ୱିତୀୟ ଦିନରେ ହଲିଉଡ୍ ନାୟିକା, ଆନ୍ଧ୍ରର ପ୍ରଖ୍ୟାତ କଣ୍ଠଶିଳ୍ପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।